ନୂଆ ମୋଟରଯାନ ନିୟମ ଲାଗୁ ହେବା ପରେ ରାଜ୍ୟରେ ଆଦାୟ ହୋଇଛି 1.5 କୋଟିରୁ ଅଧିକ ଜରିମାନା। ତେବେ ଆଗାମୀ ଦିନରେ ଯେପରି କେହି ଏତେ ଟଙ୍କା ତଣ୍ଡ ନ ଗଣନ୍ତୁ, ଦୁର୍ଘଟଣା ନ ଘଟୁ, ଏଥି ନିମନ୍ତେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ ଜାମୁକୋଳି ପଂଚାୟତର ଯୁବ ବାହିନୀ ଜନସାଧାରଣଙ୍କୁ ସଚେତନ କରାଉଛନ୍ତି। ହେଲମେଟ୍ ପିନ୍ଧିବା ଏବଂ ଗାଡ଼ିର ସବୁ କାଗଜପତ୍ର ଧରି ବାହାରକୁ ଯିବା ଲାଗି ସଚେତନ କରାଇଛନ୍ତି। ଏହି କାର୍ଯ୍ୟକ୍ରମରେ ପୋଲିସ ବନ୍ଧୁମାନେ ମଧ୍ୟ ସହଯୋଗ କରିଛନ୍ତି। ତେବେ ଥରୁଟିଏ ନଜର ପକାନ୍ତୁ, ଯୁବ ବାହିନୀ ସଦସ୍ୟମାନେ କିପରି କରୁଛନ୍ତି ସଚେତନ। ଦେଖିଲେ ତ, ରାସ୍ତାରେ ଯାଉଥିବା ସମସ୍ତ ଗାଡ଼ିକୁ ଅଟକାଇ ସଚେତନତାର ବାର୍ତ୍ତା ଦେଉଛନ୍ତି। ତେବେ ଯୁବ ବାହିନୀର ଏଭଳି ପଦକ୍ଷେପକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଇଛି। ଖୋର୍ଦ୍ଧାରୁ ରାକେଶ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।